ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆସିଛି ଜବ୍ର ନୋଟିଫିକେସନ୍। ଏଠାରେ ବିଭିନ୍ନ ପଦବୀ ପାଇଁ ରହିଛି ନୋଟିଫିକେସନ୍ଟି। ମ୍ୟାଥମେଟିକ୍ସ TGT post ଗୁଡ଼ିକ ରହିଛି। ମ୍ୟାଥମେଟିକ୍ସର ରହିଛି ଗୋଟିଏ ପଦବୀ, ସାଂସ୍କ୍ରିଟ ରହିଛି ଗୋଟିଏ ପଦବୀ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲର ରହିଛି ଗୋଟିଏ ପଦବୀ। ତ ତା ସହିତ ଦେଖନ୍ତୁ, ହଷ୍ଟେଲ ୱାର୍ଡେନର ମଧ୍ୟ ପଦବୀ ରହିଛି, କିନ୍ତୁ ଏହାକୁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଠି ସାଲେରୀ ଯଦି ଆମେ ଦେଖିବା, TGT ପଦବୀ ଗୁଡ଼ିକର 23,000 ରହିଛି ପର୍ ମନ୍ଥ, ହଷ୍ଟେଲ ୱାର୍ଡେନର 21,000 ପର୍ ମନ୍ଥ ରହିଛି। ତ ଏହି ପଦବୀ ଗୁଡ଼ିକର ଆପଣମାନେ ଯଦି ସିଲେକ୍ସନ୍ ହୁଏ ଆପଣମାନଙ୍କର, ତେବେ ଏହା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଦାଦ୍ରା ଆଣ୍ଡ ନଗର ହାଭେଳି, ଡାମନ ଡିଉରେ, ଏଇଠାରେ ହିଁ ଆପଣମାନଙ୍କର ଜବ୍ଟି ରହିବ। ତ ଏହା ଏକ କଣ୍ଟ୍ରାକ୍ଚୁଆଲ ଜବ୍ ଅଟେ। ଏକଲବ୍ୟ ମଡେଲ ସ୍କୁଲର ଯେଉଁ ପରମାନେଣ୍ଟ ଜବ୍ଟି ରହିଛି, ସେଇଟା ଏହି 2025ରେ ବାହାରିବାର ଅଛି। ତାର ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ଜଣାଇଦେବି। ତ ଆପଣମାନେ ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ। ତ ଦେଖ, ଯଦି ଆମେ ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତେବେ TGT ପଦବୀ ପାଇଁ ଆପଣମାନଙ୍କର ବିଏଡ଼୍ ସହିତ ସେ ପର୍ଟିକୁଲାର ସବଜେକ୍ଟରେ ଆପଣମାନଙ୍କର ସେ ପର୍ଟିକୁଲାର ସବଜେକ୍ଟ ଗ୍ରାଜୁଏସନ୍ ଲେବୁଲରେ ଥିବା ଦରକାର। ତ ତା ସହିତ ଦେଖିପାରୁଥିବେ, ମ୍ୟୁଜିକ୍ ଟିଚର ପାଇଁ ଯେଉଁ ରହିଛି, ମ୍ୟୁଜିକ୍ ଟିଚର ପାଇଁ ରହିଛି ବ୍ୟାଚଲର ଡିଗ୍ରୀ। ଆପଣମାନେ ମ୍ୟୁଜିକ୍ରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତ ଏହାର ମଧ୍ୟ ଗୋଟିଏ ପଦବୀ ରହିଛି। ହଷ୍ଟେଲ ୱାର୍ଡେନ୍ ପାଇଁ ରହିଛି। ଯଦି ଆମେ ହଷ୍ଟେଲ ୱାର୍ଡେନ୍ ଦେଖିବା, ତେବେ ହଷ୍ଟେଲ ୱାର୍ଡେନ୍ ପାଇଁ ରହିଛି, ଦେଖନ୍ତୁ, 4 year integrated degree course କରିଥିବା ଦରକାର। ଦେଖନ୍ତୁ, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, +3 ଯଦି କରିଛନ୍ତି, ନର୍ମାଲ +3, ତେବେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତ 21,000 ଆପଣଙ୍କର ଦରମା ରହିବ ପର୍ ମନ୍ଥ। ତ ଏଠାରେ ଦେଖିପାରୁଥିବେ, ଏଠାରେ ଏକ ଫର୍ମାଟ୍ ରହିଛି। ଏହି ଫର୍ମାଟ୍ଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠାରେ ଯଦି ଆପଣମାନେ TGT ପାଇଁ ଆପ୍ଲାଏ କରୁଛନ୍ତି, ତେବେ TGTର କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ସେଠାରେ ସେ ପଦବୀର ନାମଟିକୁ ଲେଖିବେ। ହଷ୍ଟେଲ ୱାର୍ଡେନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତେବେ ହଷ୍ଟେଲ ୱାର୍ଡେନ୍ ଉପରେ ଟିକ୍ ଚିହ୍ନ ଦେବେ। ତ ଏଠାରେ ନିଜର ଫଟୋକୁ ଲଗାଇବେ। ଆପ୍ଲିକାଣ୍ଟ ନେମ୍, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନାମକୁ ଏଠାରେ ଲେଖିବେ। ଫାଦର୍ସ ନେମ୍, ସେହି ଯେଉଁ ବ୍ୟକ୍ତି ଆପ୍ଲାଏ କରୁଛନ୍ତି ତାଙ୍କ ବାପାଙ୍କର ନାମକୁ ଲେଖିବେ। ବର୍ତ୍ତମାନ ରହୁଛନ୍ତି ସେ ଆଡ୍ରେସଟିକୁ ଲେଖିବେ। ମୋବାଇଲ ନମ୍ବର ଲେଖିବେ। ଇମେଲ୍ ID ଲେଖିବେ, ଯେଉଁ ମେଲ୍ ID ରହିଛି ତାହାକୁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖଟିକୁ ଆପଣମାନଙ୍କର ସାର୍ଟିଫିକେଟ୍ ଦେଖି ଆପଣମାନେ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଜ୍ଟିକୁ ଇୟର୍, ମନ୍ଥ, ଡେକୁ ହିସାବ କରି ଆପଣମାନେ ଲେଖିବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ସେ ଅନୁସାରେ ଠିକ୍ ଚିହ୍ନ ଦେବେ। କ୍ୟାଟାଗୋରୀ, ଆପଣମାନେ SC, ST, OBC କିମ୍ବା ଅନରିଜର୍ଭରେ ଯାଉଛନ୍ତି, ସେଟାକୁ ଠିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ ଅଛନ୍ତି, ତେବେ ୟେସ୍, ନୋ, ଏଇଟା ଆପଣଙ୍କ ଅନୁସାରେ ଆପଣ ଦେବେ। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତେବେ କିମ୍ବା ଅନମ୍ୟାରେଡ଼, ତାକୁ ମଧ୍ୟ ଠିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଆପଣ ଡିଉର ବାସିନ୍ଦା ଅଟନ୍ତି, ତେବେ ୟେସ୍ ଲେଖିବେ। ଯଦି ଆପଣମାନେ ନୁହନ୍ତି, ତେବେ ନୋରେ ଠିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, 13 ନମ୍ବର ପଏଣ୍ଟ ରହିଛି ମିଡ଼ିୟମ୍ ଅଫ୍ ଷ୍ଟଡି। ତ ଆପଣମାନଙ୍କର କେଉଁ ମିଡ଼ିୟମରେ ପଢ଼ିଛନ୍ତି, ସେଗୁଡ଼ାକୁ ଲେଖିବେ। ଆଉ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଏଠାରେ ସବୁ ଦେବେ। ତ ଏଗୁଡ଼ିକ ସବୁ ଅଲଗା ଯଦି କ୍ୱାଲିଫିକେସନ୍ ରହିଛି କିଛି, ତ ଏଠାରେ ଦେଇପାରିବେ। ଆଉ ତା ସହିତ ଏଇସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିକି ସେହି ପୋଷ୍ଟାଲରେ ଆପଣମାନେ ପଠାଇବେ। ଯେଉଁ ଡକୁମେଣ୍ଟଟିକୁ ଦେବେ, ତା ଉପରେ ଠିକ୍ ଚିହ୍ନ ଦେବେ। ଡିକ୍ଲାରେସନଟି ରହିଛି, ଏଠାରେ ନିଜର ସାଇନ୍ଟିକୁ କରିବେ। ଏଠି ଏଇଟା ଦେଖନ୍ତୁ, ଏଇଟା ଅଫିସିଆଲ ୟୁଜ୍। ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଆଡ୍ରେସ୍ ଦିଆଯାଇଛି। ଏହି ଆଡ୍ରେସରେ ଆପଣମାନେ 21/1/2025 5ଟା ସୁଦ୍ଧା ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣମାନେ ସେମାନଙ୍କ ନିକଟକୁ ପଠାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏହି PDFଟିକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। Thanks for watching.